ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁମେ ମୋ ସିଏରେ ଏକ ଅଣସାମ୍ବିଧାନିକ ଶବ୍ଦକୁ ନେଇ ପିପିଲିରେ ସାମ୍ବାଦିକ ସମ୍ମିଳନୀ କରିଛି ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ। ଏଥିରେ ନାୟିକା ଏଲିନା ସାମନ୍ତରାୟ ଓ ନାୟକ ଅମ୍ଳାନ ଦାସଙ୍କ ମଧ୍ୟରେ ଏକ ସଂଳାପରେ ହରିଜନ ଜାତିକୁ ଅବମାନନା କରାଯାଇଥିବାକୁ ନେଇ ସଂଘ ପକ୍ଷରୁ ପିପିଲି ତାରା କଲ୍ୟାଣ ମଣ୍ଡପଠାରେ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଛି। ଏହି ଚଳଚ୍ଚିତ୍ରର ନିର୍ମାତା ତଥା ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ସାହୁ ଓ ମୁଖ୍ୟ ନାୟିକା ଏଲିନାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଗିରଫ ପାଇଁ ଦାବି ହୋଇଛି। ଅଭିଯୋଗ ପତ୍ରରେ ଦର୍ଶାଯାଇଛି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ କୌଣସିଠାରେ ହରିଜନ ଶବ୍ଦ ପ୍ରୟୋଗ କରାଯାଇପାରିବ ନାହିଁ। ମାତ୍ର ଏହି ଚଳଚ୍ଚିତ୍ରରେ ଏକ ସଂଳାପ ହରିଜନ ସମୁଦାୟର ମର୍ଯ୍ୟାଦା ହାନି କରୁଛି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। କେବଳ ସାମାଜିକ ଗଣମାଧ୍ୟମ ଜରିଆରେ ଜଣେ ଅଭିଯୁକ୍ତ କ୍ଷମା ପ୍ରାର୍ଥନା କଲେ କିମ୍ବା ଚଳଚ୍ଚିତ୍ରକୁ ବନ୍ଦ କରିଦେଲେ ଚଳିବ ନାହିଁ, ବରଂ ସମସ୍ତ ଅଭିଯୁକ୍ତ ଉପଯୁକ୍ତ ଫୋରମରେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ନଚେତ୍ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ଓ ଏଥିପାଇଁ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ ଓ ଅନ୍ୟମାନେ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ।
ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିକଟ ଅତୀତରେ ଝିଲିକ ପ୍ରଡକ୍ସନର ଯେଉଁ ପ୍ରଯୋଜିତ, ସୁଧାଂଶୁ ସାହୁଙ୍କର ନିର୍ଦ୍ଦେଶିତ ଏବଂ ଏଥିରେ ଯେଉଁ ଅମ୍ଳାନ ଆଉ ଏଲିନା ସାମନ୍ତରା ଅଭିନୟ କରିଛନ୍ତି, ୟାଙ୍କ ପଛପଟେ ଆହୁରି ତୀକ୍ଷ୍ଣ ବୁଦ୍ଧିମାନ ଅଛନ୍ତି, ଯିଏ ଗୋଟେ ଷଡ଼ଯନ୍ତ୍ରରେ ଗୋଟେ ଦଙ୍ଗା ସୃଷ୍ଟି କରିବାକୁ ଚାହିଁଥିଲେ, ଯେଉଁ ଦଙ୍ଗାରେ ଓଡ଼ିଶାର ବହୁତ କ୍ଷତି ହୋଇଥାନ୍ତା। ଏବଂ କ୍ଷତି ହେବା ସହିତ ଏଇ ଯେଉଁ ପିକ୍ଚରରେ ଯେଉଁ ଅଣସାମ୍ବାଦିକ ଯେଉଁ କଥା କୁହାଯାଇଛି, ହରିଜନ ଶବ୍ଦକୁ ବ୍ୟବହାର କରାଯାଇଛି, ଗୋଟେ ବଡ଼ ଲୋକର ଝିଅକୁ ଭଲ ପାଇଲେ ବା ଉଚ୍ଚ ବର୍ଗର ଝିଅକୁ ଭଲ ପାଇଲେ ଚପଲ ମୁଣ୍ଡେଇକି ବୁଲେଇବାର ଦୁଃସାହସ କରିଛନ୍ତି ଏମାନେ। ତେଣୁ ଇଏ ଗୋଟେ ଦଙ୍ଗାକାରୀ ଏବଂ ଜାତିବାଦ ଲୋକ ଏମାନେ। ଯେଉଁ ଏମାନଙ୍କୁ ଶାସ୍ତି ଦେବା ପାଇଁ ଯେଉଁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 1325ରେ ମାମଲା ହେଇଛି ବିଚାରାଧୀନ। ତେଣୁ ଆଗାମୀ ଦିନରେ ଏମାନଙ୍କୁ SC/ST ଆକ୍ଟରେ ଗିରଫ କରାଯିବା ସହିତ ଏମାନଙ୍କ ଫିଲ୍ମକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। କାହିଁକିନା ଆମେ ଶୁଣିବାକୁ ପାଉଛୁ ଏମାନେ ସେଟା ହଲ୍ରୁ ଓହ୍ଲେଇଛନ୍ତି, ଫିଲ୍ମ ପ୍ରେକ୍ଷାଳୟରୁ କାଢ଼ିଛନ୍ତି ଫିଲ୍ମଟିକୁ, କିନ୍ତୁ ଆଗାମୀ ଦିନରେ ୟୁଟ୍ୟୁବରେ ଏହାକୁ ଚଲେଇବେ ବୋଲି ଯୋଜନା କରୁଛନ୍ତି ବୋଲି ଆମେ ଜାଣୁଛୁ। ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ସେମାନଙ୍କ ଗିରଫ ଦାବି କରୁଛୁ SC/ST ଆକ୍ଟରେ। ଆଜିର ସାମ୍ବାଦିକ ସମ୍ମିଳନୀ ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ, ସାରା ଓଡ଼ିଶାରେ ମୁଁ କହିଲି 4.5 କୋଟି ଲୋକ ଅଛନ୍ତି। ଆମେ କାଲି ପିପିଲି ମାର୍କେଟରେ ସର୍ଭେ କରି ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ସମସ୍ତେ ଏହାକୁ ବିରୋଧ କରୁଛନ୍ତି, କେବଳ ଦଳିତ ସମାଜ ନୁହେଁ, ଓବିସି ସମାଜ ବିରୋଧ କରୁଛି। କାହିଁକିନା ଓବିସି ସମାଜ ବୁଝି ସାରିଲେଣି, ଆମେ ଯଦି ୟାଙ୍କୁ ଛୋଟ କହିବୁ ତାହେଲେ ଆମଠାରୁ ଯେଉଁ ବଡ଼ ଜାତି ଅଛି ସେ ବି ଆମକୁ ଛୋଟ କହିବେ। ସମସ୍ତେ ଜାତିବାଦର ଅର୍ଥ ବୁଝି ସାରିଲେଣି, ଜାତିବାଦ କାହା ଲାଭରେ ଅଛି ସମସ୍ତେ ବୁଝି ସାରିଲେଣି। ତେଣୁ ସମସ୍ତେ ଏହାକୁ ସପୋର୍ଟ କରୁଛନ୍ତି। ଏଇଟା ଗୋଟିଏ ଓଡ଼ିଶାର ଗୋଟେ ଏମିତି ଇସ୍ୟୁ ହେବ ଯାହା ବିଶ୍ୱରେ ଏମିତି ଇସ୍ୟୁ ନାହିଁ, ଯାହାର ମୁଖ୍ୟ ଦାୟୀ ରହିବେ ଝିଲିକ ଯେଉଁ ଭଟ୍ଟାଚାର୍ଯ୍ୟ ଏବଂ ସୁଧାଂଶୁ ଶେଖର ସାହୁ, ଏଲିନା ସାମନ୍ତରାୟ ଏବଂ ଅମ୍ଳାନ ଦାସ। ଏ ଦଙ୍ଗା ଯେଉଁ ଦଙ୍ଗା ହେବ, ଏ ଦଙ୍ଗା ପାଇଁ ସମ୍ପୂର୍ଣ୍ଣ ଏମାନେ ଦାୟୀ ରହିବେ। ଏମାନେ ଦଙ୍ଗାକାରୀ ଆକ୍ଟରେ ବନ୍ଧା ହେବା ଦରକାର, ଏମାନେ ଆତଙ୍କବାଦୀ ଆକ୍ଟରେ ବନ୍ଧା ହେବା ଦରକାର, ଏମାନେ ଜାତିଦ୍ରୋହୀ ଭାବରେ ବନ୍ଧା ହେବା ଦରକାର। ତେଣୁ ଏଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ଏବଂ ସେମାନେ ଗିରଫ ପାଇଁ ଆମେ ଦାବି କରିବୁ।
ଦେଖନ୍ତୁ, ଯେଉଁ ନିକଟ ଅତୀତରେ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟେ ତୁ ମୋର ସିଏ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୀଚ ମାନସିକତା ଭାବରେ ଏଇ ଚଳଚ୍ଚିତ୍ରଟି କରାଯାଇଛି। ଯେଉଁ ଚଳଚ୍ଚିତ୍ର କ'ଣ ପାଇଁ ହୁଏ? ଚଳଚ୍ଚିତ୍ରରୁ ଲୋକମାନେ କିଛି ଜିନିଷ ଶିଖିବେ, କିନ୍ତୁ ଏଇ ଯେଉଁ ଚଳଚ୍ଚିତ୍ରଟି ପ୍ରିୟେ ତୁ ମୋ ସିଏ, ଏଥିରେ କ'ଣ ଶିଖିବାର ଅଛି? ଯେଉଁ ଅଣସାମ୍ବିଧାନିକ ଶବ୍ଦ ହରିଜନ, ଯାହାକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ଏମାନେ କେଉଁ ଅଧିକାରରେ ସେଇ ହରିଜନ ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି, ଯାହାଫଳରେ ଆମର ସମଗ୍ର ମୂଳ ନିବାସୀ ପରିବାରକୁ କୁଠାରାଘାତ କରୁଛନ୍ତି। ତେଣୁକରି ଯେଉଁ ଉଚ୍ଚ ନୀଚ ଜାତିବାଦର ପ୍ରଥାକୁ ଏମାନେ ପୁଣି ପୁନରାବୃତ୍ତି କରୁଛନ୍ତି। ଯେଉଁ ଚଳଚ୍ଚିତ୍ରଟି ସେମାନେ କରିଛନ୍ତି, ଏଥିରୁ ଯେଉଁ ପିଲାମାନେ ବର୍ତ୍ତମାନର ଯୁବପିଢ଼ି ସେମାନେ କ'ଣ ଶିଖିବେ? ଯେ ତୁ ଯେଉଁ ଶିଖିବେ ସେମାନେ ଯେ ମୁଁ ଗୋଟେ କାଲି ଚଳଚ୍ଚିତ୍ର ଦେଖିଥିଲି ଯେ ସେଠି ଛୁଆଁ ଅଛୁଆଁ ଅଛି, ତୁ ମୋତେ ଛୁଉଁନା, ତୁ ମୋତେ ଛୁଇଁଲେ ପାପ ହେବ। ତେଣୁକରି ସେଇଟା ବର୍ତ୍ତମାନ ପୁନରାବୃତ୍ତି କରିବା ପାଇଁ ସେମାନେ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ପ୍ରଯୋଜକ ଅଛନ୍ତି ସୁଧାଂଶୁ ସାହୁ।
ଏବଂ ଅଛନ୍ତି ଆମର ନିର୍ଦ୍ଦେଶକ ସୁଧାଂଶୁ ସାହୁ, ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ନାୟକ ଏଲିନା ସାମନ୍ତରାୟ। ଏମାନଙ୍କର ଯେଉଁ ହୀନ ମାନସିକତାରେ ସେ ଚଳଚ୍ଚିତ୍ରଟି କରିଛନ୍ତି, ସେମାନଙ୍କ ନାମରେ ଆମର ସଂଗଠନ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହୋଇଛି, ଯାହାର CRLMP number ହେଉଛି 1325/23। ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କ ନାମରେ 3 SC/ST ଆକ୍ଟରେ ମାମଲା ରୁଜୁ ହେବାକୁ ଯାଉଛି। ଯେଉଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେଉଁ ନିର୍ଦ୍ଦେଶକ ସୁଧାଂଶୁ ସାହୁ, ସେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭୁଲ ମାଗୁଛନ୍ତି ଯେ ଆମେ ଫିଲ୍ମଟାକୁ ୱିଡ୍ର କଲୁ, କିନ୍ତୁ ସେ ଯେଉଁ ୱିଡ୍ର କରିବା କଥା କହୁଛନ୍ତି, ଆମକୁ ଗୋଟେ ଲଲିପପ୍ ଦେବା ଟାଇପ୍ର ହେଉଛି। ପ୍ରଥମେ ଆମକୁ କହିବେ, ଆମର ମାନ ସମ୍ମାନ କ୍ଷୁଣ୍ଣ କରିବେ, ସାରା ଭାରତରେ ଜାତିଭେଦକୁ ପୁନରାବୃତ୍ତି କରିବେ, ତାପରେ ଛୋଟିଆ ଭୁଲ ମାଗିକି ଆମକୁ ବୁଝେଇ ଦେବେ। ତେଣୁକରି ଆମେ ଆଜି ଦାବି ରଖୁଛୁ, ଯଦି ଆଗାମୀ ଦିନରେ ସେ ତ ହଲ୍ରୁ ସିନେମାଟାକୁ ୱିଡ୍ର କଲେ, ସମ୍ପୂର୍ଣ୍ଣ ସେନ୍ସର ବୋର୍ଡ଼ରୁ ସିନେମାଟାକୁ ବ୍ୟାନ୍ କରାଯାଉ ଏବଂ ଯଦି ତାହା ନ କରାଯାଏ, ଆମ ସଂଗଠନ ଏବଂ ସାରା ରାଜ୍ୟରେ ଅଲଗା ବିଭିନ୍ନ ସଂଗଠନ, ଗଣସଂଗଠନ ମାନଙ୍କ ତରଫରୁ ନିଆଁ ଜଳିବ। ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ପରେ ପ୍ରଯୋଜକ ସୁଧାଂଶୁ ସାହୁ, ନିର୍ଦ୍ଦେଶକ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଯେଉଁ ଅଛନ୍ତି ନାୟକ ନାୟିକା ଅମ୍ଳାନ ଦାସ ଏବଂ ଏଲିନା ସାମନ୍ତରାୟଙ୍କର କୁଶପୁତ୍ତଳିକା ଦାହ କରାଯିବ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।